ପୁଷ୍ପା 2ର ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ଘର ଉପରେ ଆକ୍ରମଣ। ହାଇଦ୍ରାବାଦରେ ଥିବା ତାଙ୍କର ଜୁବଲି ହିଲ୍ ରେସିଡେନ୍ସିରେ ଓସ୍ମାନିଆ ୟୁନିଭର୍ସିଟିର ଜଏଣ୍ଟ ଆକ୍ସନ କମିଟିର କିଛି ସଦସ୍ୟ ପଶି ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ସେମାନଙ୍କ ଆକ୍ରମଣରେ ଘରର କିଛି ଜିନିଷ ନଷ୍ଟ ହୋଇଥିବାର ଖବର ମିଳିଛି। ସେମାନେ ଦଳାଚକଟାରେ ମୃତ୍ୟୁ ହୋଇଥିବା ମହିଳାଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି 8 ଜଣଙ୍କୁ ଗିରଫ କରିଛି। ଏହି ଘଟଣା ଘଟିବା ବେଳେ ଅଲ୍ଲୁ ଅର୍ଜୁନ ନିଜ ଘରେ ନଥିଲେ। ଡିସେମ୍ବର 4 ତାରିଖରେ ହାଇଦ୍ରାବାଦରେ ଏକ ଫିଲ୍ମ ହଲ୍ ନିକଟରେ ଦଳାଚକଟା ଘଟି ଜଣେ 39 ବର୍ଷୀୟ ମହିଳାଙ୍କର ମୃତ୍ୟୁ ଘଟିଥିଲା। ପୁଷ୍ପା 2 ଫିଲ୍ମର ପ୍ରିମିୟର ପାଇଁ ଅଲ୍ଲୁ ଅର୍ଜୁନ ଏହି ହଲ୍କୁ ଯାଇଥିଲେ। ପୋଲିସର ବାରଣ ସତ୍ତ୍ୱେ ପୁଷ୍ପା 2 ଅଭିନେତା ସେହି ଫିଲ୍ମ ହଲ୍କୁ ଯାଇଥିଲେ ବୋଲି ଯାହା ଅଭିଯୋଗ ହୋଇଥିଲା। ଏହି ମାମଲାରେ ଏତଲା ପରେ ଅଲ୍ଲୁ ଅର୍ଜୁନ ଜେଲ୍ ଯାଇ ଜାମିନରେ ମଧ୍ୟ ମୁକୁଳି ଆସିଛନ୍ତି। ସେପଟେ ହାଇଦ୍ରାବାଦ ପୋଲିସ ଏକ ସିସିଟିଭି ଭିଡିଓ ଜାରି କରିଛି। ଦଳାଚକଟା ବେଳେ ଅଲ୍ଲୁ ଅର୍ଜୁନଙ୍କୁ ସେଠାରୁ କେମିତି ଦୂରେଇ ନିଆଯାଉଛି, ଏଥିରେ ସେ ଦୃଶ୍ୟ ମଧ୍ୟ ରହିଛି। ଡିସେମ୍ବର 4 ତାରିଖରେ ଘଟିଥିଲା ଏହି ଘଟଣା। ଥମୁନି ଅଲ୍ଲୁ ଅର୍ଜୁନଙ୍କର ଅଡୁଆ। ଡିସେମ୍ବର 4 ତାରିଖରେ ଘଟିଥିଲା ଦଳାଚକଟା ଘଟଣା। ହାଇଦ୍ରାବାଦର ସନ୍ଧ୍ୟା ଥିଏଟର ଆଗରେ ଏ ଅଘଟଣ ଘଟିଥିଲା। ପୁଷ୍ପା 2ର ପ୍ରିମିୟର ଶୋ ପାଇଁ ଯାଇଥିଲେ ଅଲ୍ଲୁ ଅର୍ଜୁନ। ଆଉ ଅଲ୍ଲୁ ଅର୍ଜୁନ ଆସୁଛନ୍ତି ଏ ଖବର ଶୁଣିବା ପରେ ସେଠି ଯେଉଁମାନେ ଫ୍ୟାନ୍ସ ରହିଥିଲେ ସେମାନଙ୍କର ଅସମ୍ଭବ ଭିଡ଼ ଜମିଥିଲା। ଆଉ ଅଧିକ ଭିଡ଼ ହେବାରୁ ଦଳାଚକଟା ଭଳି ପରିସ୍ଥିତି ଉପୁଜିଥିଲା, ଯେଉଁଥିରେ ଜଣେ 39 ବର୍ଷୀୟ ମହିଳାଙ୍କର ମୃତ୍ୟୁ ଘଟିଥିବା ବେଳେ ତାଙ୍କ ପୁଅ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଆଉ ଏ ଘଟଣାକୁ ନେଇ ଅଲ୍ଲୁ ଅର୍ଜୁନଙ୍କ ବିରୋଧରେ ଏତଲା ମଧ୍ୟ ରୁଜୁ ହୋଇଥିଲା। ଆଉ ଏତଲା ପରେ ତାଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ପୋଲିସ କଟକଣା ନ ମାନି ସେ ଥିଏଟରକୁ ଯାଇଥିବା ଯାହା କୁହାଯାଇଥିଲା। ଏତଲା ଆଧାରରେ ଅଲ୍ଲୁ ଅର୍ଜୁନଙ୍କୁ ଡିସେମ୍ବର 13 ତାରିଖରେ ଗିରଫ କରିଥିଲା ହାଇଦ୍ରାବାଦ ପୋଲିସ। ନିମ୍ନ ଅଦାଲତ ତାଙ୍କୁ 14 ଦିନିଆ ବିଚାର ବିଭାଗ ହାଜତକୁ ମଧ୍ୟ ପଠାଇ ଦେଇଥିଲେ। ଆଉ ଏହା ବିରୋଧରେ ହାଇକୋର୍ଟରେ ଜାମିନ ଆବେଦନ କରିଥିଲେ ଅଭିନେତା ଅଲ୍ଲୁ ଅର୍ଜୁନ। ଆଉ ସେଇଦିନ ହିଁ ତାଙ୍କୁ ତେଲେଙ୍ଗାନା ହାଇକୋର୍ଟ ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ। କିନ୍ତୁ ସେଦିନ ତାଙ୍କୁ ଜେଲରେ ରହିବାକୁ ପଡ଼ିଥିଲା। ପରଦିନ ଅଲ୍ଲୁ ଅର୍ଜୁନ ଜେଲରୁ ବାହାରିଥିଲେ। ଅଲ୍ଲୁ ଅର୍ଜୁନଙ୍କର ପ୍ରସଙ୍ଗ ତେଲେଙ୍ଗାନା ବିଧାନସଭାରେ ମଧ୍ୟ ଉଠିଛି। ପୋଲିସଠାରୁ ଅନୁମତି ନ ନେଇ ଥିଏଟରକୁ ଅଲ୍ଲୁ ଅର୍ଜୁନ ଯାଇଥିଲେ ବୋଲି କୁହାଯାଉଛି, ଯେଉଁଥିପାଇଁ ସେଠି ଭିଡ଼ ନିୟନ୍ତ୍ରଣ ହୋଇପାରିନଥିଲା। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ବିଧାନସଭାରେ ମଧ୍ୟ ଏନେଇ ସୂଚନା ଦେଇଛନ୍ତି। ଅଲ୍ଲୁ ଅର୍ଜୁନଙ୍କର ଅଡୁଆ ବଢ଼ୁଛି। ତାଙ୍କ ହାଇଦ୍ରାବାଦରେ ଥିବା ଜୁବଲି ହିଲ୍ ରେସିଡେନ୍ସିରେ ଓସ୍ମାନିଆ ୟୁନିଭର୍ସିଟିର ଜଏଣ୍ଟ ଆକ୍ସନ କମିଟିର କିଛି ସଦସ୍ୟ ପଶି ଭଙ୍ଗାରୁଜା କରିଥିବାର ଅଭିଯୋଗ ହୋଇଛି। ଅଲ୍ଲୁ ଅର୍ଜୁନଙ୍କ ଘର ଉପରେ ଆକ୍ରମଣର ଖବର। ଗୋଟିଏ ପଟେ ଫିଲ୍ମ ହିଟ୍ ଚାଲିଛି, କିନ୍ତୁ ଅନ୍ୟପଟେ ଅଲ୍ଲୁ ଅର୍ଜୁନଙ୍କର ଅଡୁଆ ବଢ଼ୁଛି। ଡିସେମ୍ବର 4 ତାରିଖରେ ଅଲ୍ଲୁ ଅର୍ଜୁନ ଏବଂ ତାଙ୍କ ସହ ଅଭିନେତ୍ରୀ ରଶ୍ମିକାଙ୍କର ଝଲକ ଦେଖିବା ପାଇଁ ବହୁ ସଂଖ୍ୟାରେ ପ୍ରଶଂସକ ସନ୍ଧ୍ୟା ଥିଏଟରରେ ଭିଡ଼ ଜମାଇଥିଲେ। ଏତେ ସଂଖ୍ୟାରେ ଭିଡ଼ ହୋଇଥିଲା ଯେ ଦଳାଚକଟା ଭଳି ପରିସ୍ଥିତି ସେଠି ସୃଷ୍ଟି ହୋଇଥିଲା। ଆଉ ଏହି ଦଳାଚକଟା ଘଟଣାରେ ଜଣେ 39 ବର୍ଷୀୟା ମହିଳାଙ୍କର ମୃତ୍ୟୁ ଘଟିଥିବା ବେଳେ ତାଙ୍କ ପୁଅ ଗୁରୁତର ଆହତ ହୋଇଥିଲେ। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଥିଏଟର ପରିଚାଳକଙ୍କ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇ ନଥିବା ପୋଲିସ କହିଛି। ଏହି ଘଟଣାରେ ଅଲ୍ଲୁ ଅର୍ଜୁନଙ୍କୁ ଡିସେମ୍ବର 13 ତାରିଖରେ ତାଙ୍କ ବାସଭବନରୁ ଗିରଫ କରିଥିଲା ପୋଲିସ। ନିମ୍ନ ଅଦାଲତ ଅଲ୍ଲୁ ଅର୍ଜୁନଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲେ। ଆଉ ସେଇଦିନ ହିଁ ତେଲେଙ୍ଗାନା ହାଇକୋର୍ଟ ତାଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ। ପରବର୍ତ୍ତୀ ସମୟରେ ସ୍ପଷ୍ଟୀକରଣ ମଧ୍ୟ ରଖିଥିଲେ ଅଲ୍ଲୁ ଅର୍ଜୁନ। କିନ୍ତୁ ଏବେ ତାଙ୍କ ଅଡୁଆ ବଢ଼ୁଛି। ତାଙ୍କ ଘର ଉପରେ ଆକ୍ରମଣ କରାଯାଇଛି। ଦଳାଚକଟାରେ ଯେଉଁ ମହିଳାଙ୍କର ମୃତ୍ୟୁ ହୋଇଛି, ତାଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଦେବାକୁ ମଧ୍ୟ ଦାବି କରିଛନ୍ତି ଭଙ୍ଗାରୁଜା କରିଥିବା ସଦସ୍ୟ। ଏହି ଘଟଣାରେ 8 ଜଣଙ୍କୁ ମଧ୍ୟ ଗିରଫ କରିଛି ପୋଲିସ ଭଙ୍ଗାରୁଜା ଘଟଣାରେ। କିନ୍ତୁ ସେତେବେଳେ ଅଲ୍ଲୁ ଅର୍ଜୁନ ତାଙ୍କ ଘରେ ନଥିଲେ। ଅନ୍ୟପଟେ ଗୋଟେ ଭିଡ଼ିଓ ମଧ୍ୟ ଜାରି କରିଛି ହାଇଦ୍ରାବାଦ ପୋଲିସ ଯେ ଦଳାଚକଟା ବେଳେ ଅଲ୍ଲୁ ଅର୍ଜୁନଙ୍କୁ ସେଠାରୁ କେମିତି ଦୂରେଇ ନିଆଯାଉଛି, ସେ ଦୃଶ୍ୟ ମଧ୍ୟ ରହିଛି।